ସୁପ୍ରଭାତ ପିଲାମାନେ, ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଭୂଗୋଳ ବହିର ସେଇ ସମ୍ବଳ ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ଗତ ଶ୍ରେଣୀରେ ଯାହା ପଢ଼ିଥିଲେ ତା ବିଷୟରେ ଟିକେ କହିବି ଯେ ପ୍ରାକୃତିକ ସମ୍ବଳ କ'ଣ ବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପଢ଼ିଥିଲେ ଯେ ସାଧାରଣତଃ ପ୍ରାକୃତିକ ପରିବେଶରେ ଥିବା ବିଭିନ୍ନ ଉପାଦାନ ଯାହା ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ସହାୟକ ହୋଇଥାଏ, ତାକୁ ହିଁ ପ୍ରାକୃତିକ ସମ୍ବଳ କୁହାଯାଏ। ଏବଂ ସେଇ ପ୍ରାକୃତିକ ସମ୍ବଳର ବିଭିନ୍ନ ଶ୍ରେଣୀ ବିଷୟରେ ଆଜି ଆମେ ଆଲୋଚନା କରିବା। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସେଇ ପ୍ରାକୃତିକ ସମ୍ବଳକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରକୃତ ସମ୍ବଳ ଏବଂ ଅନ୍ୟଟି ହେଲା ପ୍ରଚ୍ଛନ୍ନ ସମ୍ବଳ। ତାହେଲେ ପିଲାମାନେ, ଆଜି ପଢ଼ିବା ଏଇ ପ୍ରକୃତ ସମ୍ବଳ କ'ଣ ବା ପ୍ରକୃତ ସମ୍ବଳ କାହାକୁ କୁହାଯାଏ। ଯେଉଁ ସମ୍ବଳର ପରିମାଣ ତଥା ମାନ ଜଣାପଡ଼ିଛି, ତାକୁ ହିଁ ପ୍ରକୃତ ସମ୍ବଳ କୁହାଯାଏ ଏବଂ ଏହି ସମ୍ବଳ ଗୁଡ଼ିକ ମନୁଷ୍ୟର ବ୍ୟବହାରରେ ଆସିଅଛି, ତେଣୁକରି ଏହାକୁ ବିକଶିତ ସମ୍ବଳ ବୋଲି ମଧ୍ୟ କୁହାଯାଏ।
ଏହାର ଅନେକ ଗୁଡ଼ିଏ ଉଦାହରଣ ରହିଛି, ଯେମିତିକି ଛୋଟନାଗପୁର ମାଳଭୂମିରେ ବିଭିନ୍ନ ପ୍ରକାର ଧାତବ ଖଣିଜ ପଦାର୍ଥ ରହିଛି, ଏହା ମଧ୍ୟ ଏହି ପ୍ରକୃତ ସମ୍ବଳର ଉଦାହରଣ। ତାଳଚେରର କୋଇଲା ଖଣି ମଧ୍ୟ ଏହି ପ୍ରକୃତ ସମ୍ବଳର ଉଦାହରଣ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉର୍ବର ମୃତ୍ତିକା ତାହା ମଧ୍ୟ ଏହି ପ୍ରକୃତ ସମ୍ବଳର ଉଦାହରଣ। ସେହିଭଳି ଦ୍ୱିତୀୟଟି ହେଲା ପିଲାମାନେ ଯେ ପ୍ରଚ୍ଛନ୍ନ ସମ୍ବଳ। ତାହେଲେ ଏ ଯେଉଁ ପ୍ରଚ୍ଛନ୍ନ ସମ୍ବଳ କ'ଣ ବା ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ତଥା ମାନ ଜଣାପଡ଼ିନାହିଁ, ତାକୁ ହିଁ ଆମେ କହିବା ପ୍ରଚ୍ଛନ୍ନ ସମ୍ବଳ। ଏବଂ ଏହି ସମ୍ବଳ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବ୍ୟବହାରରେ ଲାଗିନାହିଁ ଏବଂ ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାରରେ ଆସିପାରେ। ବର୍ତ୍ତମାନ ଉପଲବ୍ଧ ହେଉଥିବା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ମଧ୍ୟ ଏହାକୁ ବ୍ୟବହାର ଉପଯୋଗୀ କରିହେବ ନାହିଁ। ଏବଂ ଏହାର ମଧ୍ୟ ଉଦାହରଣ ରହିଛି, ଯେଭଳି କି ଲାଦାଖର ୟୁରାନିୟମ ଖଣି ବର୍ତ୍ତମାନ ତାହା ମଧ୍ୟ ଏକ ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ। ତାହା ବର୍ତ୍ତମାନ ବ୍ୟବହାରରେ ଆସିନାହିଁ ଏବଂ ଭବିଷ୍ୟତରେ ତାହା ବ୍ୟବହାରରେ ଲାଗିପାରେ। ସେହିଭଳି ଆହୁରି ଏଭଳି ଅନେକ ଉଦାହରଣ ରହିଛି। ସମୁଦ୍ର ଜଳରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁ ଗୁଡ଼ିକ ତଥା ସୁନା, ରୂପା, ତମ୍ବା ଏଗୁଡ଼ିକ ରହିଛି ଏବଂ ଏଗୁଡ଼ିକ ମଧ୍ୟ ଏକ ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ, କାରଣ ସେଗୁଡ଼ିକ ସମୁଦ୍ରରୁ ବାହାର କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ତାହେଲେ ବେଗଶାଳୀ ପବନ ବିଷୟରେ ଟିକେ ଆଲୋଚନା କରିବା ପିଲାମାନେ। ଏ ଯେଉଁ ବେଗଶାଳୀ ପବନ ଅନେକ ବର୍ଷ ପୂର୍ବେ ବା ପ୍ରାୟ 200 ବର୍ଷ ପୂର୍ବେ ତାହା ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ବର୍ତ୍ତମାନ ତାହା ଏକ ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ପୃଥିବୀର ଏକ ଅଗ୍ରଣୀ ଦେଶ। ଠିକ୍ ସେହିଭଳି ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡୁର ନାଗରକୋଏଲରେ ମଧ୍ୟ ପବନ ଶକ୍ତି ଦ୍ୱାରା ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏଇଟା ତ ପଢ଼ିଲେ ପିଲାମାନେ ଆମେ ପ୍ରଚ୍ଛନ୍ନ ସମ୍ବଳ କ'ଣ, ପ୍ରକୃତ ସମ୍ବଳ କ'ଣ। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ପୁଣି ଦୁଇଟି ଶ୍ରେଣୀରେ ବିଭକ୍ତ କରିବା। ଗୋଟେ ହେଲା ଅଜୈବ ସମ୍ବଳ ଏବଂ ଦ୍ୱିତୀୟଟି ହେଲା ଜୈବ ସମ୍ବଳ। ଏକ ହେଲା ଅଜୈବ ସମ୍ବଳ, ଦ୍ୱିତୀୟଟି ହେଲା ଜୈବ ସମ୍ବଳ। ସାଧାରଣତଃ ନିର୍ଜୀବ ଉପାଦାନ ଦ୍ୱାରା ଯେଉଁ ସମ୍ବଳ ଗଠିତ ତାକୁ ଆମେ ଅଜୈବ ସମ୍ବଳ କହିବା ଏବଂ ସଜୀବ ଉପାଦାନ ଦ୍ୱାରା ଯେଉଁ ସମ୍ବଳ ଗଠିତ ତାକୁ ଆମେ ଜୈବ ସମ୍ବଳ କହିବା। ତାହେଲେ ଦେଖିବା ପିଲାମାନେ, ଏ ଯେଉଁ ଅଜୈବ ସମ୍ବଳ କାହାକୁ ନେଇ ଗଠିତ? ସାଧାରଣତଃ ଶିଳା, ମୃତ୍ତିକା, ଜଳ, ବାୟୁ ଏଭଳି ବିଭିନ୍ନ ନିର୍ଜୀବ ଉପାଦାନ ଦ୍ୱାରା ଯେଉଁ ସମ୍ବଳ ଗଠିତ ତାକୁ ଅଜୈବ ସମ୍ବଳ କହିବା ଏବଂ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ଦ୍ୱାରା ଯେଉଁ ସମ୍ବଳ ଗଠିତ ତାକୁ ଆମେ ଜୈବ ସମ୍ବଳ କହିବା। ଭରଣ ଦୃଷ୍ଟିରୁ ସମ୍ବଳକୁ ପୁଣି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକ ନବୀକରଣ ଯୋଗ୍ୟ ସମ୍ବଳ ଏବଂ ଦ୍ୱିତୀୟଟି ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏହିଭଳି ଭରଣା ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନବୀକରଣ ଯୋଗ୍ୟ ସମ୍ବଳ ଏବଂ ଅନ୍ୟଟି ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ସାଧାରଣତଃ ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଶୀଘ୍ର ଭରଣ ହୋଇଥାଏ ବା ପୂରଣ ହୋଇଥାଏ ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା।
ଏଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହା ଶୀଘ୍ର ପୂରଣ ହୋଇଥାଏ। ସେଥିମଧ୍ୟରୁ କେତେକ ସମ୍ବଳ ଅଛି ଯେଉଁଗୁଡ଼ିକ ଅସରନ୍ତି ଅଟେ ଏବଂ ସେଗୁଡ଼ିକ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ବା ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ତାହା ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ନାହିଁ। ଯେଭଳିକି ସୂର୍ଯ୍ୟତାପ ଏବଂ ବାୟୁ, ଏଗୁଡ଼ିକ ହେଉଛି ଆମର ସାଧାରଣତଃ ଏଇ ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ସେଇଭଳି ଆଉ କେତେକ ସମ୍ବଳ ରହିଛି, ସେଗୁଡ଼ିକ ଆମେ ଯଦି ତାକୁ ଠିକ ଭାବେ ବ୍ୟବହାର କରିବାନି, ସେଗୁଡ଼ିକର ପରିମାଣ ଆସ୍ତେ ଆସ୍ତେ କମିଯାଏ। ସେଗୁଡ଼ିକ ହେଲା ସାଧାରଣତଃ ଭୂମି, ମୃତ୍ତିକା, ଜଙ୍ଗଲ, ଜଳ, ଏଗୁଡ଼ିକ ମଧ୍ୟ ସେଇ ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ, କିନ୍ତୁ ସେଗୁଡ଼ିକର ପରିମାଣ ଆସ୍ତେ ଆସ୍ତେ ହ୍ରାସ ପାଇ ଆସୁଛି। ଏବଂ ଦ୍ୱିତୀୟଟି ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ସାଧାରଣତଃ ଏହି ନବୀକରଣ ଅଯୋଗ୍ୟ ସମ୍ବଳ ଏହା ଭରଣ ହେବା ପାଇଁ ବହୁତ ସମୟ ଲାଗିଥାଏ। ଏଗୁଡ଼ିକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏହା କ୍ରମଶଃ ହ୍ରାସ ପାଏ ଏବଂ ଏହା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ବା ବହୁତ ସମୟ ଲାଗିଥାଏ ଏବଂ ମନୁଷ୍ୟର ଜୀବନ କାଳ ତୁଳନାରେ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁକରି ଆକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଭଳିକି ପେଟ୍ରୋଲିୟମ ବା କୋଇଲା, ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ, ଏଗୁଡ଼ିକ ହେଉଛି ଆମର ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ଠିକ୍ ସେଭଳି ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିବା। ଗୋଟିଏ ହେଲା ସର୍ବବ୍ୟାପୀ ସମ୍ବଳ ଏବଂ ଅନ୍ୟଟି ହେଲା ସ୍ଥାନୀୟ ସମ୍ବଳ। ତାହେଲେ ପିଲାମାନେ, ସର୍ବବ୍ୟାପୀ ସମ୍ବଳ କଣ ଜାଣିବା। ଯେଉଁ ସମ୍ବଳ ଗୁଡ଼ିକ ସବୁ ସ୍ଥାନରେ ବା ସବୁ ଅଞ୍ଚଳରେ ଉପଲବ୍ଧ ହୋଇଥାଏ, ତାକୁ ହିଁ ଆମେ କହିବା ସର୍ବବ୍ୟାପୀ ସମ୍ବଳ। ଯେଭଳିକି ଜଳ, ବାୟୁ, ମୃତ୍ତିକା, ଏଗୁଡ଼ିକ ପ୍ରାୟ ପ୍ରତ୍ୟେକ ସ୍ଥାନରେ ଉପଲବ୍ଧ ବା ପ୍ରତ୍ୟେକ ସ୍ଥାନରେ ମିଳିଥାଏ, ତେଣୁକରି ତାକୁ ଆମେ କହିବା ସର୍ବବ୍ୟାପୀ ସମ୍ବଳ। ଠିକ୍ ସେଭଳି ଦ୍ୱିତୀୟଟି ସମ୍ବଳ ହେଲା ସ୍ଥାନୀୟ ସମ୍ବଳ। ଏ ଯୋଉ ସ୍ଥାନୀୟ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ତାକୁ ହିଁ ଆମେ କହିବା ସ୍ଥାନୀୟ ସମ୍ବଳ। ଯେଭଳି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଲୁହା, ତମ୍ବା, ସୁନା, ଏଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ଏବଂ ତାକୁ ଆମେ କହିବା ସାଧାରଣତଃ ସ୍ଥାନୀୟ ସମ୍ବଳ। ତାହେଲେ ଆଜି ଆମେ କଣ କଣ ଆଲୋଚନା କଲେ ପିଲାମାନେ? ଯେ ପ୍ରକୃତ ସମ୍ବଳ କଣ ଏବଂ ପ୍ରଚ୍ଛନ୍ନ ସମ୍ବଳ କଣ। ଠିକ୍ ସେଇଭଳି ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇଟି ଶ୍ରେଣୀରେ ପଢ଼ିଲେ, ଗୋଟେ ହେଲା ଅଜୈବ ସମ୍ବଳ ଏବଂ ଦ୍ୱିତୀୟଟା ହେଲା ଜୈବ ସମ୍ବଳ। ଠିକ୍ ସେଇଭଳି ଭରଣା ଦୃଷ୍ଟିରୁ ସମ୍ବଳକୁ ଦୁଇଟି ଶ୍ରେଣୀରେ ଆଲୋଚନା କଲେ, ଗୋଟିଏ ହେଲା ନବୀକରଣ ଯୋଗ୍ୟ ସମ୍ବଳ ଏବଂ ଅନ୍ୟଟା ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ସେଇଭଳି ଶେଷରେ ପଢ଼ିଲେ ସର୍ବବ୍ୟାପୀ ସମ୍ବଳ କଣ ଏବଂ ସ୍ଥାନୀୟ ସମ୍ବଳ କଣ। ଏବଂ ଯେଉଁ ବିଷୟ ଗୁଡ଼ିକ ଆମେ ପଢ଼ିଲେ, ତା ପାଇଁ ମୁଁ ତୁମ ଗୋଟେ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିଛି ଏବଂ ସେଇ କାର୍ଯ୍ୟଫର୍ଦ୍ଦଟି ତମେ ଅଭ୍ୟାସ କରିବ ଏବଂ ଆଜିର ଶ୍ରେଣୀକୁ ଏତିକିରେ ରଖିବା ଏବଂ ପରବର୍ତ୍ତୀ ବିଷୟରେ ଅନ୍ୟ ବିଷୟକୁ ଆଲୋଚନା କରିବା। ଧନ୍ୟବାଦ।